ଆଜି ଆମେ କେନ୍ଦ୍ରାପଡ଼ାରେ ଯେନ୍ ଆମର ତିଖାଲି ଗ୍ରାମ ପଞ୍ଚାୟତର ଆମର ବଣିର ଯେନ୍ ଅନ୍ୟାୟ ହେଇଛେ ତାକର ପ୍ରତି, ସେ ତାକର କିଛି ଦୋଷ ନାଇଁ ଥାଇକରି ବି ଯେ ନିର୍ଯାତନାଟେ ପାଇଛନ୍, ତାକୁ ନ୍ୟାୟ ଦେବା ଲାଗି ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ମହାମହିମ ରାଷ୍ଟ୍ରପତିକେ ଗୋଟେ ଦାବିପତ୍ରଟେ ଦେମୁ ଆଉ ତାହାକୁ ନ୍ୟାୟ ମିଲାଯାଉ। ଆଉ ଯେ ଯେ ବି ଇଥିନ୍ ଅଛନ୍ ସମସ୍ତେ, ଆମେ ସେମାନଙ୍କର ପ୍ରତି କିଛି ଦଣ୍ଡ ହଉ ବୋଲିକରି ଏତେ ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରମୁ। ସାଙ୍ଗେ ସାଙ୍ଗେ ଇନୁ ଇନକେ ଆଗକେ ଆଉ କୌଣସି ଲେଡ଼ିଜ୍ ସରପଞ୍ଚ ବୋଲିକରି କାଣା, ଆମେ ଗୋଟେ ଜନପ୍ରତିନିଧିଟେ, ଜେଣ୍ଟସ୍ ହଉ କି ଲେଡ଼ିଜ୍ ହଉ, ଆମେ ଲୁକର ଲାଗି ଆମେ କାମ କରୁଛୁ, ଲୁକର ସେବା ଲାଗି ଆମେ ଆସିଛୁ ଇନକେ। ଆଉ ଆମକୁ ଯଦି ଇ ପ୍ରକାର ପ୍ରତାରଣା ମିଲବା ବେଲେ ନେକ୍ସଟ ଟାଇମ୍ ଆଉ କୌଣସି ଲେଡ଼ିଜ୍ ବି ଘରୁ ଓହ୍ଲାବାର ଲାଗି ଡରବେ। ବେଲେ ଆମେ ସେଥିଲାଗି ଆମେ କହୁଛୁ କି ସମସ୍ତେ ଯେହେତୁ ଜନପ୍ରତିନିଧିଟେ ଆମେ, ଆମକୁ ସୁରକ୍ଷା ଦିଆଯାଉ ବୋଲିକରି ଆମେ ଏତେ ଜିଲ୍ଲାପାଳଙ୍କ ଠାନେ ଆଜି ଦାବିପତ୍ର ଦେମୁ। ଆଉ ଆଜି ସମସ୍ତେ ଆମର ବଲାଙ୍ଗୀର ଜିଲ୍ଲାର ଯେତେଟା ବି ଆମେ ସରପଞ୍ଚ ଅଛୁ, ଆମେ ସଭେ ଏକଜୁଟ ହେଇକରି ଏଇନ ଜିଲ୍ଲାପାଳଙ୍କ ସମ୍ମୁଖରେ ଆଜି ଇନ ଉପସ୍ଥିତ ହେଇଛୁ।
11 ତାରିଖ ଦିନ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାର ତିଖରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝା, ଆପଣ ଜାଣୁଥିବେ ଯେ ସୋସିଆଲ ମିଡ଼ିଆରେ ବର୍ତ୍ତମାନ କି ବିଭିନ୍ନ ଗଣମାଧ୍ୟମରେ ଦେଖୁଥିବେ ଯେ ତାଙ୍କୁ ସେ ଗୋଟେ ଉନ୍ନତିମୂଳକ କାମ ତାଙ୍କର ବହୁତ ଦିନ ହେଲା ଅଟକେ ଦିଆହେଇଛେ। ସେଥିଲାଗି ସେ ବ୍ଲକକେ ଯାଇକରି ବିଡ଼ିଓ ସାର୍କେ ଅନୁରୋଧ କରୁଥିଲେ। ସେ ବିଭିନ୍ନ ସମୟରେ ଯାଇକରି ଯେତେବେଳେ ସେ ଫେରି ଆସୁଥିଲେ, ସେଥିଲାଗି ସେଦିନ ସେ ଭିଡ଼ିଓ ସେ ର ବନଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କାଣା ହେଇଛେ କିନି, ତାଙ୍କୁ ଗୋଟେ ବେକାର ଏଲିଗେସନ୍ ଲଗାହେଲା ଯେ ସେ ବିଡ଼ିଓକେ ଦୁର୍ବ୍ୟବହାର ଦେଖାଲେ ଆଉ ସରକାରୀ କାମରେ ବାଧା ଦେଲେ, ବିଭିନ୍ନ ଏଲିଗେସନ୍ ଲଗେଇକରି ତାଙ୍କୁ ଥାନାକେ ନିଆଗଲା। ଥାନାକେ ନେଲା ବାଟରେ ତାଙ୍କୁ ଗୋଟେ ଏଲିଗେସନ୍ ଫେର୍ ଲଗାହେଲା ଯେ ଆମର ଗୋଟେ ମହିଳା ଏସ୍ଆଇଙ୍କୁ ସେ ତଣ୍ଟି ଚିପିକିରି ମାରିବାର ଉଦ୍ୟମ କରୁଥିଲେ, ଆର୍ ଗୋଟେ ଆପଣଙ୍କର ଗୋଟେ କନଷ୍ଟେବଲକେ କାମୁଡ଼ି ଦେଇକିରି ହାତକେ ଖଣ୍ଡିଆ କରିଦେଇଛନ୍ ବୋଲିକିରି, ଯେନ୍ଟାକି ଏକଦମ ନିରାଟ ମିଛ କଥା। ଗୋଟେ ମହିଳା ସରପଞ୍ଚ ଦେଖିଥିବେ, ସେ ବହୁତ ପତଲା ଦୁବଲା, ଗୋଟେ ଚାରିଟା ପାଞ୍ଚଟା ପୋଲିସ ଉପସ୍ଥିତିରେ ସେ କେତେବେଳେ ବି ସେ ଭଳିଆ କାମ ନାଇଁ କରି, ଯେନ୍ଟାକି ସାରା ଓଡ଼ିଶା ଆଜି ଦେଖୁଛେ ଯେ ତାଙ୍କର ଯେତେବେଳେ ମୋବାଇଲ ରିକଭର ହେଲା, ସେନୁ ସେ ଦେଖୁଛନ୍ ଯେ ସେ କୌଣସି ବିଡ଼ିଓକେ ବ୍ୟବହାର ଖରାପ ନାଇଁ ଦେବାର। ଆମେ କେନ୍ଦ୍ରାପଡ଼ା ପ୍ରଶାସନ, ପୋଲିସ ପ୍ରଶାସନ ଯେନ୍ ଭଳିଆ ଏଇଭଳିଆ ଗୋଟେ ଚକ୍ରାନ୍ତ କରିକିରି ଗୋଟେ ମହିଳା ସରପଞ୍ଚକେ, ଯେତେବେଳେ ରାଜ୍ୟ ସରକାର, କେନ୍ଦ୍ର ସରକାର ମହିଳାମାନକେ ଆଗକେ ଆନବାର୍ ଲାଗି ଚାହୁଁଛେ, 50% ରିଜର୍ଭେସନ୍ ଓଡ଼ିଶାରେ ଆପଣ ଦେଖୁଥିବେ ମହିଳାମାନକେ ତ୍ରିସ୍ତରୀୟ ପଞ୍ଚାୟତରେ ଦିଆହେଇଛେ। ଆଜି ବିଚାର କରାଯାଉଛେ 33% ଆପଣ ବିଧାନସଭା ଆରୁ ସଂସଦରେ ତାଙ୍କୁ ସ୍ଥାନ ସଂରକ୍ଷଣ ଦେବା ଲାଗି। ଏଇଭଳି କ୍ଷେତ୍ରରେ କେନ୍ ମହିଳା ଆଜ୍ଞା ଆଗକେ ଆସବା, ଯଦି ଏଇଭଳିଆ ଅସୁରକ୍ଷିତ ମନେ କରିବେ ମହିଳାମାନେ? ଓଡ଼ିଶାରେ ବିଭିନ୍ନ ଜାଗାରେ ମହିଳାମାନଙ୍କର ପ୍ରତି ଜନପ୍ରତିମାନଙ୍କର ଅସୁରକ୍ଷିତ ମନେ କରୁଛନ୍। ସେଥିଲାଗି ଆମେ ଗୋଟେ ସାଧାରଣ ରାଜ୍ୟ ସରପଞ୍ଚ ସଂଘଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସାଧାରଣ ପ୍ରତିବାଦ ସଭା ସହ ଆମେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଟେ ଆମେ ଦାବିପତ୍ର ଦେମୁ ଯେ ଯେନ୍ ଆମର ତଳସ୍ତର ପ୍ରତିନିଧି, ଜନପ୍ରତିନିଧି ଅଛନ୍, ତାଙ୍କୁ ସମ୍ମାନ ଦିଆଯାଉ, ବିଶେଷ କରି ମହିଳାମାନେ କେନ୍ତା ସୁରକ୍ଷା ରହିବେ ସେ ଉପରେ ସରକାର ଧ୍ୟାନ ଦଉନ୍ ବୋଲିକିରି ଆମେ ବିଚାର କରୁଛୁ।